ଆସିଲ?
କେତେବେଳୁ ମାନେ ସନ୍ଧ୍ୟା 5ଟାରୁ ଆସି ତମ ଘର ପାଖ ମନ୍ଦିର ପଛପଟେ ଲୁଚିକି ବସିଥିଲି।
ସତରେ?
ହଁ, ଦେଖିଲ ଦେଖିଲ, ମୁଁ ତମ ପାଇଁ କଣ ସବୁ ନେଇ ଆସିଛି।
ଏ ମା, ମୋ ପାଇଁ ତମେ ଆଣିଛ? ଏ ମା, ଶାଢୀ, ବ୍ଲାଉଜ, ସାୟା,
ତମେ ତ ମେନ୍ ଜିନିଷଟା ଭୁଲି ଯାଉଛ।
ଏଇଟାକୁ ବି ଆଣିଛ ନା? ତମେ କେତେ ଭଲ। ଏଇଠି ଅନେଇଲ, ତମେ ମୋ ମନ କଥା ବୁଝିପାରୁଛ। ସେ ବାଡି ପଡା ବୁଢା ନା ମୋ ପାଇଁ କିଛି ଆଣୁନି ବା।
ହଁ,
ନାଇଁ, ଏ ଦେଖିଲ ଦେଖିଲ, ଏଇଠି ଦେଖିଲ ଦେଖିଲ, ଏ ଶାଢୀଟା ମତେ କେମିତି ଦେଖାଯାଉଛି?
କି ବର୍ଣ୍ଣନା କରିବି ପ୍ରିୟେ, ତମେ ଯଦି ହୁଅନ୍ତ ପ୍ରେମ ନାମ ଛୋଟ ଏକ ନଈ, ନାବଟିଏ ହୋଇ ତମ ଛାତି ପରେ ଯାଆନ୍ତି ମୁଁ ବହି।
ଆଁ, ଏଇଠି ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତୁମକୁ କେତେ ଭଲ ପାଏ ସେ କଥା ତମେ ବୁଝିପାରିବନି ବିଜୁଳି। କହିବ ଯଦି ମୋ ଛାତି ଚିରି ଦେଖେଇଦେବି। ମୋ ମନ ଭିତରେ କେବଳ ତମେ। ହେଲେ ବିଜୁଳି, ତମେ ଏମିତି ବୁଢ଼ାଟାକୁ ବିବାହ କଲ କେମିତି?
କାଇଁ ସେ କଥା କହୁଛ? ମୋ ବାପା ନା ତାଙ୍କଠାରୁ ଟଙ୍କା କରଜ ନେଇଥିଲେ, ସେଇ ପଇସା ସୁଝି ପାରିଲେନି ବୋଲି ସେ ବାଡିପଡା ବୁଢା ମତେ ଜବରଦସ୍ତି ଉଠେଇ ଆଣିଲା। ସେଇଥିପାଇଁ ପରା ମତେ ଜଗିକି ରଖିଛି ଟି।
ଓହୋ, କଥାଟା ତାହେଲେ ଏମିତି।
ଏଇଠି ତମେ କହିଲ ଘଡଘଡି ଭାଇ, ମୁଁ ଏ ଶୁଖିଲା କାଠଟାକୁ ଧରି କେତେ ଦିନ ଏମିତି ପଡିକି ରହିବି?
ତମ ଦୁଃଖର ରାତି ପାହି ପାହି ଆସିଛି ବିଜୁଳି, ଦୁଃଖ କରନି। ତମ ମନ କଥା କେହି ନ ବୁଝିଲେ ବି ମୁଁ ବୁଝିବି।
ତମେ ସତ କହୁଛ ଘଡଘଡି ଭାଇ?
ଆଉ ଭାଇ ବୋଲି ନ ଡାକି,
ହଁ,
ଭାଇ ବୋଲି ଡାକିନି ବିଜୁଳି, ମୋ ଛାତିରେ ଜଖମ ହେଇଯାଉଛି।
ଆଉ ତାହେଲେ କଣ ଡାକିବି?
ପ୍ରିୟତମ ବୋଲି ଡାକିଲେ କେମିତି ହୁଅନ୍ତା?
ହଁ, ବହି ତ ପୁରା ଜମି ଯାଆନ୍ତା।
ଖୋଲି ଦିଅ ରାକ୍ଷୀ, ତୁମେ କନିଆ ମୁଁ ତୁମ ବର, ସାକ୍ଷୀ ଆମ ଦୁଇ ଆଖି।
ଖୋଲିଦେଲି ରାକ୍ଷୀ ହାତରୁ ତୁମର, କରିବନି ମତେ କେବେ ପର। କଥା ଦିଅ ପ୍ରିୟ, ଆମର ଏ ମିଳନ ରହିବ ଯୁଗ ଯୁଗର।
ଖୋଲି ଦିଅ ଦରଜା, ମାରିବି ପ୍ରେମ ଶର, ଶେଷର ଆଗରେ ଲେଖାଥିବ ନାଁଟି ମୋହର।
କିଶୋର ମାରିଲ ପ୍ରିୟେ, ଛାତି ମୋର ହୁଏ ଥର ଥର, ଦୂରେଇ ନ ରହି ପାଖକୁ ଆସି ଜାବୁଡ଼ିକି ମତେ।
ବିଜୁଳି।
ଆଲୋ ବିଜୁଳି, ବିଜୁଳି, ଆସ, ଡରିବାର କିଛି ନାହିଁ।
ଇଏ ବୋଧେ ଆମ
ବୁଢାକୁ ଅନ୍ଧାର କଣ, ଅନ୍ଧାରରେ ଦିଶିବା କମ। ତେମେ ଖାଲି ଦେଖ ମୁଁ କେମିତି ତାକୁ ନାମ ଦଉଛି।
ପାଟି କରନି, ତାର ପିତ୍ତଳ କାନ।
ଆଲୋ ବିଜୁଳି, କବାଟ ଖୋଲେ।
ଏ ରୁହ ମା, ମରିଗଲା, ଖୋଲୁଛି।
ବିଜୁଳି ଲୋ।
ବୟସ ହେଲାଣି, ଟିକେ ଦେଖିକି ଆସିଲେ ହୁଅନ୍ତାନି?
ଆଲୋ ବିଜୁଳି, ତୁ ଭିତରେ କଣ କରୁଥିଲୁ କି? ଏମିତି କଣ ଝାଳ ନାଳ ହେଇଛୁ?
କଣ କରିବି ଯେ, ଦିନ ସାରା ତ କବାଟ ଦେଇକି ଯାଉଛୁ, ଟିଭି ଦେଖୁଥିଲି।
ହଁ, ଠିକ କହିଛୁ। ଆଚ୍ଛା, ଘଡଘଡି କନେଷ୍ଟବଳ ଟିକେ ଆସିଥିଲା କି?
ଅନେଇଲ, ସିଏ କାହିଁ ଏଠିକି ଆସିବେ? ଆଁ, ସିଏ ତ ମୋ ଭାଇ। ତମ ସବୁବେଳେ ଗୋଟେ ଏମିତି ସନ୍ଦେହ ପକଉଛି କଥା ଅଛି। ହେଇଟି, ତମେ ପରା ତାଙ୍କୁ ମନା କରୁଛ ଗୋଟେ ଏଠିକି ଆସିବା ପାଇଁ।
ମନା କରିବିନି ଶଳା, ରାତିରେ ମତେ ଭଲ ଭାବେ ଦେଖାଯାଉନି, ଯଦି ଭିତରେ ବସି ଘାଣ୍ଟି ଦବ।
ହେଇଟି, ତମେ ମତେ ଏମିତି କଥାବାର୍ତ୍ତା କରନି। ତମର ସନ୍ଦେହ ହବ ବୋଲି ମୁଁ ରାକ୍ଷୀଟା ବାନ୍ଧିଲି, ତାପରେ ବି ତମର ସନ୍ଦେହ।
ହଉ ହେଲା ବିଜୁଳି, ଆଉ ସନ୍ଦେହ କରିବିନି।
କଣ ହେଲା
ମୋର କାହିଁ ଆଜି ମନଟା ଖାଲି ଅଲଗା ଅଲଗା ଲାଗୁଛି।
ତମର?
ମୋ ଗାଲକୁ ଗୋଟେ କିସ୍ ଦିଅନ୍ତୁନି।
ତମର କାହିଁ ଏ ବୟସରେ ଏମିତି ହେଲା? ହଉ ହଉ, ଠିକ ଅଛି, ଯଦି କହୁଛ ତାହେଲେ ଦେବି, ତମକୁ ଦେବି।
ହଁ।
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 ଇସ୍, ହଉ ଦେଖାଅ।
ଟିକେ ହାଲକା କରି ସଫ୍ଟ କିସ୍ଟେ ଦବୁ। ଏ ବୋଉ, ଏ ବୋଉଲୋ ଶଳା।
କଣ ହେଲା?
ଶଳା।
ପିଲା।
ହଁ, କାଟିବନି, ଏଇଟା ଗାଲ ନା ହନୁମତି ପଥରରେ?
ମୁଁ କଣ କରିବି ଯେ? ତମେ ତ ମତେ ଆଗରୁ ଏସବୁ ଶିଖେଇନ, ମୁଁ କେମିତି ଶିଖିବି ଯେ?
ହଉ ହେଲା, ମୁଁ ତତେ ଶଳା ମୁଁ ଆଜି ଓଲଟା ପ୍ରେମ ପାଠ ଶିଖେଇବି। ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି, ପୁରା ରଜନୀଗନ୍ଧା ମାଳ ଗେଣ୍ଡୁ ମାଳ ସଜେଇ ରଖିଛି। ଆଉ ଗଲେ ତୋର ମୋର ଟିକେ ତ ହନିମୁନ ହବ। ମୁଁ ଏଥର ଆସୁଛି, ତୁ ଶୀଘ୍ର ଆସିବୁ, ଡେରି କରିବୁନି ଜମା। ମୋ ମନ ପୁରା ଅଥେଇ ଗଲେ।
ହେଇଟି, କଣ ଏପଟ ସେପଟ ହଉଛ ବା? ସେ ବାରିପଡା ବୁଢା ମତେ ପଲଙ୍କ ଉପରୁ ଡାକିଲେ, ମୁଁ ଏବେ କଣ କରିବି?
ଭୟ କରିବାର କିଛି ନାହିଁ, ସେ ବ୍ୟବସ୍ଥା ମୁଁ କରିଦେଇଛି।
କଣଟା କରିବ?
ପାଖକୁ ଆସ, ବୁଝେଇଦେବି।